ଶ୍ରୀ କାଶିବିଶ୍ବନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ବାଲୁଙ୍କେଶ୍ଵର ବଜାରରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଥିଲେ ମହାଦେବ ଶ୍ରୀ କାଶିବିଶ୍ବନାଥ। ସମୟକ୍ରମେ ମନ୍ଦିର ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଆସିଥିଲା। ସ୍ଥାନୀୟ ବାସିନ୍ଦା ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଓ ସହାୟତା ଫଳରେ ଉକ୍ତ ମନ୍ଦିର ନୂତନ ରୂପ ରେଖାପାଇ ଭବ୍ୟ ଓ ସୁନ୍ଦର ମନ୍ଦିର ପରିଣତ ହୋଇଛି। ରବିବାର ଏକ ବିରାଟ ପଟୁଆରରେ ଶହ ଶହ ସଂଖ୍ୟକ ମହିଳା ମୁଣ୍ଡରେ ପାଣି କଳସୀ ଧରି ହରିଡାଖଣ୍ଡି ଗ୍ରାମ ନର୍ମଦେଶ୍ଵର ପୋଖରୀରୁ ପାଣି ଆଣି ଶ୍ରୀ କାଶିବିଶ୍ବନାଥଙ୍କ ମନ୍ଦିର ପହଞ୍ଚିବା ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ, ଡ଼େପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ ମହାନଗର ନିଗମର କର୍ପୋରେଟର ଏହି କଳସ ଯାତ୍ରାରେ ଯୋଗଦେଇ ପ୍ରଭୁଙ୍କ କୃପା ଆଶୀର୍ବାଦ ଲାଭ କରିଥିଲେ। ପଣ୍ଡିତ ଅଶୋକ ପାଢୀ ମୁଖ୍ୟ ପୁରୋହିତ ରୂପେ ଯୋଗଦେଇ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ବାବୁଲା ଦାଶ, ରମା ରାଓ, ପିଙ୍କୁ ସାବତ, ଇଲୁ ସାହୁ ଓ ଏମ ପ୍ରସାଦ ରାଓ କର୍ତ୍ତା ରୂପେ ଦାୟିତ୍ୱ ତୁଲାଇ ଆସନ୍ତା ବୁଧବାର ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ସମ୍ପାଦନା କରାଯିବ ବୋଲି କମିଟି ତରଫରୁ ପ୍ରକାଶ ପାଇଛି।
ପ୍ରାଚୀନ ବ୍ରହ୍ମପୁର ସହରର ପ୍ରାଚୀନ ଶୈବପୀଠ ଇଏ ଆକୁ ଭଗ୍ନ ଅବସ୍ଥାରେ ଥିଲା। ସ୍ଥାନୀୟ ଲୋକ ଏବଂ ଆମର ମାନ୍ୟବର ବିଧାୟକଙ୍କ ସାହାଯ୍ୟ ଫଳରେ ଏହି ମନ୍ଦିରର ଉନ୍ନତି ଏବଂ ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟ ଚାଲୁଛି ଏବଂ ଆଗାମୀ ଆଜିଠାରୁ ଆରମ୍ଭ ହେଲା ଏବଂ 1 ତାରିଖ ଦିନ ଏହା ସମ୍ପୂର୍ଣ୍ଣ ହେବ। ହଁ, ପ୍ରସାଦ ସେବନ ସହ ଆନୁଷାଙ୍ଗିକ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ, ଜଳ ପାଇଁ ବ୍ୟବସ୍ଥା ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ତ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛୁ। ଏହା ପାଇଁ ଆମେ ପୋଲିସ ପ୍ରଶାସନ ଏବଂ ଦମକଳ ବାହିନୀର ମଧ୍ୟ ସହାୟତା ନେଇଛୁ। ହଁ, ଭକ୍ତମାନେ ଶୁଣନ୍ତୁ, ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଲେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ।
ଇଏ ହେଉଛି କାଶୀ ବିଶ୍ୱନାଥଙ୍କ ପୀଠ। ବାଲୁଙ୍କେଶ୍ୱର ମହାଦେବଙ୍କ ଗୋଟେ ପ୍ରାଚୀନ ପୀଠ ଆଗରେ ରହିଛି। ତାର ସମ୍ମୁଖରେ ଏ ପୀଠ କାଶୀ ବିଶ୍ୱନାଥ ପୀଠ। ଏ କାଶୀ ବିଶ୍ୱନାଥ ପୀଠ ବହୁ ପ୍ରାଚୀନ ମନ୍ଦିର, ପୁରୁଣା ବ୍ରହ୍ମପୁରର। ଏ ପୀଠ ଜୀର୍ଣ୍ଣ ଅବସ୍ଥା ଦେଖି ଏ ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ଏ ମନ୍ଦିରକୁ ଜୀର୍ଣ୍ଣୋଦ୍ଧାର ବିଧାନ କରିକି ନୂତନ ଭାବରେ ଏ ମନ୍ଦିର ନିର୍ମାଣ କଲେ। ବର୍ତ୍ତମାନ ତାର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ପ୍ରତିଷ୍ଠାର ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ। ଜଳଯାତ୍ରାରେ ଶହ ଶହ ସ୍ତ୍ରୀ ଲୋକମାନେ ଯାଇ ତୀର୍ଥ ଆବାହନ କରି ମଣ୍ଡପକୁ ନଗର ଭ୍ରମଣ କରି ମଣ୍ଡପକୁ ଆସିଥିଲେ। ତାପରେ କର୍ତ୍ତାମାନଙ୍କର ଦୀକ୍ଷା ଗ୍ରହଣ କରାଗଲା। 1 ତାରିଖ ଦିନ ଏହି ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ସହିତ ମହାଧ୍ୱଜ ଭ୍ରମଣ, ଯଜମାନ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ରହିଛି। ଏଥିରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ସ୍ୱାଧ୍ୟାୟ ଯଜ୍ଞ, ବେଦପାରାୟଣ ଯଜ୍ଞ ଚାଲିଛି। ଏଠାରେ ବହୁ ଭକ୍ତମାନଙ୍କର ଯୋଗଦାନ ଏବଂ ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।